ଗୋଟିଏ ଓଡ଼ିଆରେ ଗୋଟେ ଢଗ ଅଛି, ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମୁଁ କାଟ ବ୍ଲକରୁ ଆସିଛି, ଅବ୍ଦୁ ବାସନ୍ତୀ। ମୋର 69।
69ରେ କେଉଁ ପଦବୀରେ ଅଛନ୍ତି? ଜିଲ୍ଲା ପରିଷଦ। ସେଠି
ଫୁଲ ଏଇ ଶିକିରି ଜୁନରେ ଫୁଟିବ, ନିଶ୍ଚୟ ଫୁଟିବ।
ସିଂହ ଯେତେବେଳେ ଶିକାର କରେ, ଗୋଟିଏ ପାଦ ପଛକୁ ଫେରିଯାଏ। ବିଜୁ ଜନତା ଦଳ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହୀନ ରାଜନୀତି କରୁଛି। ପ୍ରଶାସନ, ଏସ୍ପି, ବିଡ଼ିଓ ଏ ସମସ୍ତେ ମିଶି ଅନକଣ୍ଟେଷ୍ଟ ନାଁରେ ଏମାନେ ସିଲେକ୍ସନ୍ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ କଥା ଦୁଃଖର କଥା କି ସମ୍ବିଧାନକୁ, ଅନ୍ତତଃ ସମ୍ବିଧାନକୁ ମାନି ଚଳନ୍ତୁ, ଏତିକି ହିଁ ଆମ କଥା।
ଆମ ଏ ଅଞ୍ଚଳରେ ବିଜେଡ଼ିର ରାଜ ଚାଲିଥିଲା। ବର୍ତ୍ତମାନ ବିଜେଡ଼ି ରାଜ ଚାଲିନି, ବର୍ତ୍ତମାନ ବିଜେପି ରାଜ ଆରମ୍ଭ ହେଉଛି। ହିଞ୍ଜିଳିରେ ବିଜେଡ଼ି ହଟାଅ ନାରା ସୁରୁ ହେଲାଣି। ଆଉ ହିଞ୍ଜିଳିରେ ବିଜେଡ଼ି ନାହାନ୍ତି।
ଆପଣ କହୁଛନ୍ତି ବିଜେଡ଼ିର ରାଜ ଚାଲିନି, କିନ୍ତୁ ଆପଣଙ୍କ ଜାଗା ତ ଅନକଣ୍ଟେଷ୍ଟରେ ବହୁତ ଦେଖିବାକୁ ମିଳୁଛି।
ନା, ଅନକଣ୍ଟେଷ୍ଟ ଆମର collector, SP, tahsildar, BDO, all office bearer are trying to kill the democracy. ତ ଡେମୋକ୍ରେସିଟାକୁ ଏମାନେ ଧ୍ୱଂସ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମର ବିଜେପି କର୍ମୀମାନଙ୍କର ଏବଂ ସାଧାରଣ ଜନତାମାନେ ସଜାଗ ହୋଇ ରହିଛନ୍ତି କିପରି ଏପରି ଏକ ଭ୍ରଷ୍ଟ ସରକାରକୁ ମୂଳୋତ୍ପାଟ କରି ଫିଙ୍ଗିବା ପାଇଁ।
ମୁଁ ଶିଶିର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ହିଞ୍ଜିଳି ଦାୟିତ୍ୱରେ ଅଛି। ହିଞ୍ଜିଳିର ଆଜି ସମ୍ପୂର୍ଣ୍ଣ 7ଟା ଯାକ, 6ଟା ଯାକ ଜୋନ୍ରେ ଆଜି ଆମର ହେଇଛି। କାଲି 2ଟି ଜୋନ୍ ହେଇଥିଲା ଭଞ୍ଜନଗରରେ, ଆଜି 3ଟି ଜୋନ୍ ଏଇଠି ହିଞ୍ଜିଳି ବ୍ଲକର ହେଲା, 67, 68, 69।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ହିଞ୍ଜିଳିକାଟ ବ୍ଲକରୁ ଆସିଛି। ମୋ ନାମ ହେଉଛି ଏନ୍ ସୁଦର୍ଶନା। ଜିଲ୍ଲାପରିଷଦ।
କେଉଁ ଜୋନ୍ର?
67 ଜୋନ୍।